ତ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି, ଯେମିତି କହିଥିଲି ରେଷ୍ଟ କରିବି। ଆକ୍ଚୁଆଲି ଶୋଇକି ଉଠିଲା ବେଳକୁ 5ଟା ହେଇଗଲାଣି। ତ 5ଟା, ସରି, 5ଟା 10 ହେଇଗଲାଣି। ଆଉ ଯାଉଛି ଯିବି କାମ କରିବି, ପୁଅ ଆସିବାର ଅଛି। ଯେମିତି କହିଥିଲି ମସଲା ବାଟିକି ଚିକେନ୍ କରିବି। ଏତେ ଟାୟାର୍ଡ଼ନେସ୍ ଲାଗିଲା, ଶୋଇପଡ଼ିଥିଲି। ଶୋଇକି ଉଠିଲି। ଚା ଫା ସବୁ କରିବାର ଅଛି, ବହୁତ ସାରା କାମ ଅଛି। ଚାଲନ୍ତୁ, ମୁଁ କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଆଉ ତ ଫାଷ୍ଟ ଅଫ୍ ଅଲ୍ ଯାଉଛି ଟିକେ ମୁଣ୍ଡଟା କୁଣ୍ଡେଇକି ତାକୁ ଯାଉଛି ଧୀରେ ଧୀରେ ସବୁ କାମ ସାରିବି, ଆପଣମାନଙ୍କୁ ଦେଖେଇବି। ଚା କରିବି, ଚିକେନ୍ ରାନ୍ଧିବି, ରାତିକି ରୁଟି ବି ହେବ ସବୁ। ତ ଚାଲନ୍ତୁ, ଗୋଟେ ଗୋଟେ କାମ ସାରିବା। ଯୋଗାଡ଼ି ସାରିଲିଣି ଆ ଭିତରେ, ତ ମୁଁ ଦେଖେଇ ଦେଉଛି। ମସଲା ଯୋଗାଡ଼ି ସାରିଲିଣି। ମସଲା ବାଟିକି ଆଜି ଦୁଇଟା ରୋଷେଇ କରିବି। ଗୋଟାକରେ ମାଛ ଥିଲା, ଭଜା ମାଛ, ତାକୁ ତରକାରୀ କରିଦେବି। ଆଉ ଗୋଟାକରେ ମାଛ ଚିକେନ୍ କରିଦେବି। ତାପରେ ଭାତ ରାନ୍ଧିବି, ରୁଟି ଯିଏ ଖାଇବ ରୁଟି କରିବି। ଆଜି ଢେର ସାରା ରୋଷେଇ। ତ ଚାଲନ୍ତୁ, ମୁଁ ସିକ୍ୱେନ୍ସଲି ଗୋଟେ ଗୋଟେ ସାରି ସାରି ଯାଉଛି। ବର୍ତ୍ତମାନ ମସଲା ଯୋଗାଡ଼ି ଦେଲି, ଆପଣମାନଙ୍କୁ ଦେଖାଉଛି। ମସଲା କେମିତି ରେଡ଼ି କରିଦେଲିଣି। ଖାଲି ଟିକେ ଜିରା ଆଉ କଞ୍ଚା ଲଙ୍କା ପକେଇକି ବାଟି ନେବି। କହୁଥିଲି କଞ୍ଚା ଲଙ୍କା ଜିରା ପକେଇକି ମସଲା ବାଟିଦେବି ଗୋଟେ। ଚାଲନ୍ତୁ ପେଷ୍ଟ କରିନେବା, ତାପରେ ଚିକେନ୍ କରିବା। ଚାଲନ୍ତୁ, ଢେର ସାରା କାମ, ଆଉ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ତ ମସଲା ବର୍ତ୍ତମାନ ବାଟି ବି ଯାଉଛି। ମସଲା ବାଟିଲାକୁ ବହୁତ ସାରା କାନ୍ଦିଥିଲି, ତ ଦେଖେଇ ଦେଉଛି। ମାନେ ପିଆଜ କାଟିକି ଆଖି ପୁରା ଲାଲ ହେଇଯାଇଛି। ତ ଆଖି ବି ପୋଡ଼ିଲା ବହୁତ ସାରା ପିଆଜ କାଟିକି। ଏତେ ରାଗା ପିଆଜଟା, ମାନେ କୁହନ୍ତୁନି, ମାନେ ପିଆଜଟା ବହୁତ ସାରା ରାଗ। ତ ତଥାପି ମସଲା ବାଟି ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମସଲା ବଟା ବର୍ତ୍ତମାନ ରେଡ଼ି। ଚିକେନ୍ ଚାଲନ୍ତୁ ରୋଷେଇ କରିବା। ମାନେ ଚିକେନ୍ ପାଇଁ ପେଷ୍ଟ ରେଡ଼ି। ତ ଯାଉଛି ଚିକେନ୍ ଟିକେ କଷିଦେବି। ଆଉ ପୁଅ ତ କଷା ଖାଇବ। ଭାତ ବି ଦେଖନ୍ତୁ ବସେଇ ଦେଲିଣି। ମୁଁ ଯେଉଁ ମାଛ ବି ରାନ୍ଧିବି, ସବୁ ମାଛ ଝୋଳ ଖାଇବେ। ତ ଚାଲନ୍ତୁ ଗୋଟେ ଗୋଟେ ରୋଷେଇ କରିନେବି। ଚିକେନ୍ ରାନ୍ଧିବି, ମାଛ ଝୋଳ କରିବି, ରୁଟି ବି କରିବି, ଭାତ ବି ରାନ୍ଧିଲିଣି, ବହୁତ ସାରା କରିବି। ତ ଚାଲନ୍ତୁ ରୋଷେଇ କରିବା। ମୁଁ ଯେମିତି କହିଥିଲି ରୋଷେଇ କରିବି, ତ ଦୁଇଟା ଆଟ୍ ଏ ଟାଇମ୍ ରୋଷେଇ କରୁଛି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇପଟେ ଆମର ଚିକେନ୍ କରିବାକୁ ମସଲା କଷା ବସେଇଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ଏଥିରେ ବସେଇଛି ଆମର ମାଛ ରାନ୍ଧିବି। ତ ଦୁଇ ପଟେ ଦୁଇଟା ରୋଷେଇ ବସେଇଛି, ଭାତ ବି ବସେଇ ଦେଇଛି ଗୋଟେ ପଟେ। ତ ଚାଲନ୍ତୁ ଗୋଟେ ଗୋଟେ ରୋଷେଇ କରିକି ଫାଙ୍କା ହେବି। ଦେହ ବହୁତ ଟାଇଟ୍ ଲାଗିଲାଣି ଥଣ୍ଡା ପାଇଁ। ତ ଗୋଟେ ଗୋଟେ କାମ ସାରିଦେଲେ ଫାଙ୍କା ହେବି। ବାପା ପାଇଁ କହନ୍ତିନି ମାଛ ଝୋଳ, ପୁଅ ପାଇଁ ଚିକେନ୍। ତ ଆହୁରି ଅଛି ଢେର ସାରା ରୋଷେଇ, ଆପଣମାନଙ୍କୁ ଦେଖେଇବି। ପୁଣି ଆମ୍ବ ତାକୁ ଧୁଆଧୁଇ କରିକି ରେଡ଼ି କରିକି ଫ୍ରିଜ୍ ରଖିବାର ଅଛି। ଥଣ୍ଡା ହେଲେ ପୁଅ ଆମ୍ବ ଥଣ୍ଡା ଥଣ୍ଡା ଖାଇବ। ତ ଗୋଟେ ପରେ ଗୋଟେ କାମ କାମ କାମ, ଚାଲନ୍ତୁ କାମ। ତ ମୋ ପୁତୁରା ଯେମିତି ମୋତେ କହିଲା, ମାଉସୀ, ତମେ ଏତେ କାମ ତ ହାଉସ୍ କିପିଂ ରଖିଦେଉନ। ତ ହାଉସ୍ କିପିଂ ଯେମିତି ମାୟାରେ ମିଳୁଛି, ସବୁ ଜିନିଷ ହେଇଯିବ। ତ ଚାଲନ୍ତୁ ଆମେ ସବୁ ଜିନିଷରେ କରିଦେବା। କ'ଣ କହିଲେ ଫ୍ରେଣ୍ଡସ୍, ଆମେ ଗୋଟେ ଗୋଟେ କାମ ଆମେ ସାରି ସାରି ନେବା। ସିକ୍ୱେନ୍ସଲି କଲେ ସବୁ କାମ ଧୀରେ ଧୀରେ ସରିଯିବ। ତ ମୁଁ ଗୋଟେ ଗୋଟେ ସିରିଏଲି କରି କରି ଯାଉଛି। ଦେଖାଯାଉ ମୋର କେତେବେଳେ ସରୁଛି। ପୁଣି ୟାପରେ ଅଛି ନେକ୍ସଟ ଚା ବି ବନେଇବାର ଅଛି। ତ ଚାଲନ୍ତୁ, ଡେରି କାହିଁକି, ଆସନ୍ତୁ ଚା ପିଇବେ। ଖାସ ହେଉଛି, ମାନେ ଗ୍ୟାସ୍ ହେଉଛି, ସେଥିପାଇଁ ଖାସ ଉଠଉଛି। ରୋଷେଇର ମଜା ଲେଡ଼ିଜ୍ ହିଁ ଜାଣିଛନ୍ତି। ଗରମ ସହ ମୁଁ ଏଲପି ଲଗେଇଦେଇଛି, ଗ୍ୟାସ୍ ହେଉଛି ବୋଲି। ଏପଟେ ବି ବସେଇଛି, ଏପଟଟା ବି ଟିକେ ଦେଖିନେବା କ'ଣ ହେଇଛି। ଆପଣମାନେ ଜାଣିଥିବେ, ହାଉସ୍ ୱାଇଫ୍ ମାନେ କାମ ତ କାମ, ଢେର ସାରା କାମ, ଗୋଟେ ପରେ ଗୋଟେ ମାନେ ସିରିଏଲି କାମ ରହିବ। ତ ପୁଅ ମନ ତାର କେମିତି କ'ଣ ଖୁସି ହେବ, ଏତେ ଦିନରେ ଆସିଛି, ତ ତା ପାଇଁ ବି କରିବାର ଅଛି ମନ ପସନ୍ଦ। ତ ତାର ଫେଭରେଟ୍ ହେଲା ଚିକେନ୍, ତ ଚିକେନଟା କରିଦେଉଛି। ଏପଟେ ମାଛ ଝୋଳ ବସେଇଛି। ତ ମାଛ ଝୋଳ ଡବଲ ହାତ ହେଲା ବେଳକୁ ହାଇ ସ୍ପିଡ଼, ଦୌଡ଼ି ଦୌଡ଼ି ଚାଲ, ଜଲ୍ଦି ଜଲ୍ଦି ସାର। ଏ ଭଗବାନ, ଏବେ କ'ଣ ହେଲା? ଗ୍ୟାସ୍ ବି ଖତମ। ଯାଉଛି ଗ୍ୟାସ୍ ଆଣିକି ଚେଞ୍ଜ କରିବି। ତରତର କାମ ସାରିକି କଲା ବେଳକୁ ଆଡ଼େ ଗ୍ୟାସ୍ ହିଁ ସରିକି ପଡ଼ିଲାଣି। ତ ଚାଲନ୍ତୁ, ମୁଁ ଗ୍ୟାସ୍ ସିଲିଣ୍ଡର ଆଣିବି ଆଉ ତାପରେ ଗ୍ୟାସ୍ ଲଗେଇବି। ଏଇ ସିଲିଣ୍ଡର ଖାଲି, ଆଉ ସିଲିଣ୍ଡର ଲଗେଇଲେ ପୁଣି ରୋଷେଇ ବସିବ। ଚାଲନ୍ତୁ ଯିବା ସିଲିଣ୍ଡର ଆଣିବା। କେତେ ଗରମ, ଝାଳ ବି ବୋହି ଆସୁଛି। ଆଉ ମୋର ଚିକେନ୍ କଷା ଲଗଭଗ ହେଇ ଆସିଲାଣି। ମାଛ ଝୋଳ ବସିଯାଇଛି, ଖାଲି ମାଛ ଛାଡ଼ିବାର ବାକି ଅଛି। ଭାତ ଜଷ୍ଟ ଫୁଟି ଆସୁଛି। ଆଉ ଝାଳ ଯେ ଗରମ ପ୍ରବଳ ଆଜି ହ୍ୟୁମିଡ଼ିଟି ରହିଛି, ଏତେ ଗରମ ଲାଗୁଛି। କେମିତି ସାରିକି ଯାଇକି ଏସି ରୁମ୍ରେ ପଶିବି। ଏଟା ସରିଲେ ପୁଣି ଚା ବନେଇକି ଶ୍ୱଶୁରଙ୍କୁ ଦେବାର ଅଛି, ତାଙ୍କ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଗୋଟେ ଗୋଟେ ଏମିତି ଝାଳ ପୋଛି ପୋଛି ରୋଷେଇ କରିନେବା। ଚାଲନ୍ତୁ, ମୋର ଚିକେନ୍ ପାଇଁ ମସଲା କଷା ଚାଲିଛି। ଆଉ ଦେଖୁଥିଲି ଯେମିତି ମାଛ ଝୋଳ ବସି ସାରିଲାଣି। ତ ମାଛ ଝୋଳ ହେବା ଉପରେ ଆଉ ମାଛ ଛଡ଼ା ହେବ, କିନ୍ତୁ ଚିକେନ୍ କଷା ଭାତ ଦେଖନ୍ତୁ ଫୁଟୁଛି। ତ ଚାଲନ୍ତୁ ଗୋଟେ ଗୋଟେ ସାରି ନେବା ଜଲ୍ଦି ଜଲ୍ଦି। ମୋର ଚିକେନ୍ କଷା ହେଇ ଆସିଲାଣି, ଆଉ 10% ଅଛି। ଆଉ ଦେଖିଦିଅନ୍ତୁ, ମାଛ ବି ହେଇ ଆସିଲାଣି। ଖାଲି ଧନିଆ ପତା କାଢ଼ିଛି, ତାକୁ ଧୋଇକି ଧନିଆ ପତା ପକାଇଦେଲେ ମାଛ ବି ରେଡ଼ି। ଖାଲି ଭାତଟା ଲେଟ୍ ହେବ, ତାପରେ ଚା ବସେଇଦେବା, ତାପରେ ଟିକେ ରେଷ୍ଟ କରିବା ଚା ପିଇକି।
ମୋ ପାଇଁ ତ ଆପଣ ଜାଣିଥିବେ, ମୁଁ ଲାଲ ଚା କରିବି, କାହିଁକି କ୍ଷୀର ଚା ପିଇଲେ ମୋର ଆସିଡ଼ ପ୍ରୋବ୍ଲେମ୍ ଆଜି ତ ଆହୁରି ବଢ଼ିଯାଇଛି, ତ ମୁଁ ପିଇପାରିବିନି କ୍ଷୀର ଚା। ତ ଖାଲି ଶ୍ୱଶୁର ଆଉ ହଜବେଣ୍ଡ ପାଇଁ ବନେଇଦେଇ ମୁଁ ଟିକେ ଲାଲ ଚା ବନେଇକି ପିଇ ନେବା। ଗରମର ହାଲତ ମୋର। ଚିକେନ୍ ହେଇଗଲା, ମାଛ ତରକାରୀ ହେଇଗଲା, ରୁଟି ବି ହେଇଗଲା, ଆଉ ଭାତ ବସିଛି ଖାଲି, ଚା ବି ଦେଇଦେଲି। ଆଉ ବାକି ରହିଲା ଖାଲି ମୋ ନାଲି ଚାଟା ପିଇଦେଲା ପରେ କ୍ଷୀର ଆସିଲେ ଖାଲି ଗରମ କରିବି। ତ ଚାଲନ୍ତୁ, ତାପରେ ପୁଅ ଆସିବା ଯାକେ ଅପେକ୍ଷା କରିବା, ତାପରେ ଖିଆପିଆ ହେବ, ସବୁ ଆପଣମାନଙ୍କୁ ଦେଖେଇବି। ଗରମରେ ଖାଲି ଝାଳ ମାନେ ବହୁତ ଜୋର ବହୁଛି, ଦୁଇଟା ଏକ୍ଜିଷ୍ଟର ଲାଗିକି ବି କାମ କରୁନି, ଏତେ ଜୋର ଗରମ ହେଉଛି। ତ ଚାଲନ୍ତୁ, ପୁଅ ଆସିବା ଯାକେ ଅପେକ୍ଷା କରିବା। ମାଛ ତରକାରୀ ଘୋଡ଼େଇ ଦେଲି, ମାଛ ତରକାରୀ ହେଇଗଲା। ଆଉ ଚିକେନ୍ କଷା ବି ଦେଖିନିଅନ୍ତୁ, ଚିକେନ୍ କଷା ତାକୁ ବି ଘୋଡ଼େଇ ଦେଇଛି। ଭାତ ବସିଛି, ଚାହା ତ ଦେଇଦେଲି, ମୁଁ ଲାଲି ଚାଟା ବସିଛି, ଟିକେ ସିଝିଲା ପରେ ପକେଇବି। ଆଉ ରୁଟି କରିଦେଲି। ଆଉ ଚାଲନ୍ତୁ, ତାପରେ ଦେଖା ହବ। ଏମିତି କହୁଥିଲି ମୋ ପୁଅ ଆସିବ ବୋଲି, ପୁଅ ଆସିଲାକୁ ଲେଟ୍ ହେଲାଣି, ଟ୍ରେନ୍ ଲେଟ୍ ଅଛି। ତ ଚାଲନ୍ତୁ, ସମସ୍ତେ ଖାଇବା ପିଇବା ଦେଇଦେଲେଣି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching, bye bye.